ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଝରଣା ପଥର ସନ୍ଧିରେ ଫସିଥିବା 5 ବର୍ଷର ଶିଶୁପୁତ୍ର ଉଦ୍ଧାର। ବୌଦ୍ଧ ଜିଲ୍ଲା ପୁରୁଣା କଟକ ବୁରୁଗୁଡ଼ା ଗାଁରେ ଘଟିଛି ଘଟଣା। 2.5 ଘଣ୍ଟା ପରିଶ୍ରମ କରି ଅଗ୍ନିଶମ ବାହିନୀ କଲା ଉଦ୍ଧାର। ୟୁଜିସିକୁ ଚିଠି ଲେଖିଲେ ରାଜ୍ୟ ସରକାର। ୟୁଜି ପିଜି ଫାଇନାଲ ସେମିଷ୍ଟର ପରୀକ୍ଷା ତାରିଖ ଅବଧି ବଢ଼ାଇବାକୁ କଲେ ଅନୁରୋଧ। ପରୀକ୍ଷା ମଝିରେ ଅତି କମ୍ରେ ଦିନକର ବ୍ୟବଧାନ ରଖିବାକୁ ପ୍ରସ୍ତାବ। କୋଭିଡ ସ୍ଥିତି ଓ ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ଅଧିକ ସମୟ ପାଇଁ ଦେଲେ ଚିଠି। ଭବ୍ୟ ରାମ ମନ୍ଦିର ନକ୍ସାକୁ ମିଳିଲା ଅନୁମୋଦନ। ଅଯୋଧ୍ୟା ଉନ୍ନୟନ କର୍ତ୍ତୃପକ୍ଷଙ୍କ ବୋର୍ଡରେ ବିସ୍ତୃତ ଆଲୋଚନା। ଆଲୋଚନା ପରେ ନକ୍ସା ଉପରେ ଲାଗିଲା ମୋହର। ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ନିର୍ମାଣ କାର୍ଯ୍ୟ। ଥମୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଏବେ ବି ବନ୍ୟା ଘେରରେ ଅନେକ ଗାଁ। ମହାନଦୀ ବନ୍ୟାରେ ଜଗତସିଂହପୁରର କୁଜଙ୍ଗ, କେନ୍ଦ୍ରାପଡ଼ାର ଆଳି, ଭଦ୍ରକ ଓ ଆଠଗଡ଼ରେ ବ୍ୟାପକ ଫସଲ ନଷ୍ଟ। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ପଶ୍ଚିମବଙ୍ଗ ଓ ଏହାର ପଡ଼ୋଶୀ ଅଞ୍ଚଳରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ହେବ ବର୍ଷା। 21 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ବେକାବୁ ହେଉଛି କରୋନା। 24 ଘଣ୍ଟାରେ 29 ଜିଲ୍ଲାରୁ 3219 ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,09,780କୁ ବୃଦ୍ଧି। ସେପଟେ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 514କୁ ବୃଦ୍ଧି। ଏଲ୍ଓସିରେ ଭାରତ ଚୀନ ସେନା ମୁହାଁମୁହିଁ ପ୍ରସଙ୍ଗ। ସୀମା ବିବାଦ ସ୍ଥିତି ସମୀକ୍ଷା ପାଇଁ ଚାଲିଛି ବ୍ରିଗେଡିୟର ସ୍ତରୀୟ ବୈଠକ। ସେପଟେ ମସ୍କୋରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନରେ ଯୋଗ ଦେବାକୁ ରୁଷ ଗଲେ ପ୍ରତିରକ୍ଷା ମନ୍ତ୍ରୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ଅପରାହ୍ନରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ଐତିହ୍ୟ, କୃଷି ଓ ସାଧାରଣ କ୍ୟାବିନେଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଐତିହ୍ୟ କ୍ୟାବିନେଟ୍ ବୈଠକରେ 7ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଚାଷୀଙ୍କୁ ୟୁରିଆ ସାର ପର୍ଯ୍ୟାପ୍ତ ପରିମାଣର ଯୋଗାଇ ଦେବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ପଦକ୍ଷେପ ନିଆଯାଇଛି। ଏନେଇ କେନ୍ଦ୍ରକୁ ଅନୁମୋଦନ ନିମନ୍ତେ ପ୍ରସ୍ତାବ ପାରିତ ହୋଇଛି। ପ୍ରତ୍ନତତ୍ତ୍ୱ ବିଭାଗ ଓ ରାଜ୍ୟ ସଂଗ୍ରହାଳୟ ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଓ ନିର୍ଦ୍ଦେଶକ ପାଇଁ ପ୍ରସ୍ତାବ ମଞ୍ଜୁର କରାଯାଇଛି। ରାଜ୍ୟ ସଂଗ୍ରହାଳୟ ଓ ଆନନ୍ଦ ଭବନ ସଂଗ୍ରହାଳୟକୁ ଭର୍ଚୁଆଲ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସଂସ୍କୃତି ଭବନ ଦ୍ୱାରା ପରିଚାଳିତ ଏକାଡେମୀ ପୁରସ୍କାର ରାଶି ବୃଦ୍ଧି କରାଯିବା ସହିତ ଅତିବଡ଼ି, କବି ସମ୍ରାଟ, ଧର୍ମପଦ, ବ୍ୟାସକବି ପୁରସ୍କାର 5 ଲକ୍ଷକୁ ବୃଦ୍ଧି କରାଯାଇଛି। ଏକାଡେମୀ ପୁରସ୍କାର 50,000ରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି ହେବା ସହ ଏକାଡେମୀ ସମ୍ବର୍ଦ୍ଧନା ପୁରସ୍କାର 1 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇଛି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡୋର ବିକାଶ କରିବା ପାଇଁ ପ୍ରାୟ 11.5 କୋଟି ବ୍ୟୟ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଝରଣାର ପଥର ସନ୍ଧିରେ ଫସିଥିବା 5 ବର୍ଷର ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଦୀର୍ଘ 2.5 ଘଣ୍ଟାର ପରିଶ୍ରମ ପରେ ଓଡ଼ିଶା ଅଗ୍ନିଶମ ବାହିନୀ ଉଦ୍ଧାର କରିବାରେ ସଫଳ ହୋଇଛି। ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନାର ବୁରୁଗୁଡ଼ା ଗାଁରେ। 5 ବର୍ଷର ଶିଶୁପୁତ୍ରଟି ନଦୀକୁ ଗାଧେଇବାକୁ ଯାଇଥିଲା। ହଠାତ୍ ପଥର ସନ୍ଧିରେ ସେ ଫସି ଯାଇଥିଲା। ବହୁ କଷ୍ଟ ପରେ ଗାଁ ଲୋକେ ଉଦ୍ଧାର କରିପାରିବାରୁ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅକ୍ଳାନ୍ତ ପରିଶ୍ରମ କରି ପିଲାଟିକୁ ଉଦ୍ଧାର କରାଯାଇଛି। ୟୁଜି ପିଜି ଫାଇନାଲ ସେମିଷ୍ଟର ପରୀକ୍ଷା ଅବଧି ବଢ଼ାଇବାକୁ ୟୁଜିସିକୁ ଚିଠି ଲେଖିଲେ ରାଜ୍ୟ ସରକାର। ଚିଠିରେ ପରୀକ୍ଷାର ଶେଷ ଲାଗି ସମୟସୀମା ଅକ୍ଟୋବର 10କୁ ବୃଦ୍ଧି କରିବାକୁ ଅନୁରୋଧ କରିଛନ୍ତି ସରକାର। ପରୀକ୍ଷା ମଝିରେ ଅତିକ୍ରମେ ଦିନକର ବ୍ୟବଧାନ ରଖିବାକୁ ପ୍ରସ୍ତାବ ଦିଆଯାଇଛି। ଏହାଦ୍ୱାରା ପରୀକ୍ଷା କେନ୍ଦ୍ରଗୁଡ଼ିକୁ ସଠିକ୍ ଭାବେ ପରିଷ୍କାର କରିବା ସହ ଉପଯୁକ୍ତ ସାନିଟାଇଜ କରାଯାଇପାରିବ। ସେପ୍ଟେମ୍ବର 30 ମଧ୍ୟରେ ଏହିସବୁ ପରୀକ୍ଷା ଶେଷ କରିବାକୁ ୟୁଜିସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଆଜି ରାମ ମନ୍ଦିର ନକ୍ସାକୁ ମିଳିଛି ଅନୁମୋଦନ। ଅଯୋଧ୍ୟା ଉନ୍ନୟନ କର୍ତ୍ତୃପକ୍ଷଙ୍କ ବୈଠକରେ ସର୍ବସମ୍ମତିକ୍ରମେ ଏହି ନକ୍ସା ଉପରେ ଲାଗିଛି ମୋହର। ଆଇନ ଅନୁସାରେ 25 ଏକର ଜମି ପର୍ଯ୍ୟନ୍ତ କୌଣସି ନକ୍ସାକୁ ମଞ୍ଜୁରୀ ଦେଇପାରିବେ ଅଯୋଧ୍ୟା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଉପାଧ୍ୟକ୍ଷ। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣରେ ବ୍ୟବହୃତ ହେବାକୁ ଥିବା ପଥରକୁ ନେଇ ଯୋଜନା ପ୍ରସ୍ତୁତ ହୋଇସାରିଛି। କୁହାଯାଉଛି ଯେ ତମ୍ବା ଫଳକ ସହଯୋଗରେ ସବୁ ପଥରକୁ ଯୋଡ଼ାଯିବ। ସେହିପରି ମନ୍ଦିରର ନିର୍ମାଣରେ ପ୍ରାୟ 10,000 ତମ୍ବାର ରଡ୍ର ବ୍ୟବହାର କରାଯିବା ନେଇ ଟ୍ରଷ୍ଟର ମହାସଚିବ ଏବଂ ବିଶ୍ୱ ହିନ୍ଦୁ ପରିଷଦର ନେତା ଚମ୍ପତି ରାୟ କହିଛନ୍ତି। ଧୀରେ ଧୀରେ ଛାଡୁଛି ବନ୍ୟା ପାଣି, କିନ୍ତୁ କମୁନି ବନ୍ୟାଞ୍ଚଳ ଦୁର୍ଦ୍ଦଶା। ଏବେ ବି ବନ୍ୟା ଘେରରେ ଅନେକ ଗାଁ। ମହାନଦୀ ବନ୍ୟାରେ ଜଗତସିଂହପୁରର କୁଜଙ୍ଗ, କେନ୍ଦ୍ରାପଡ଼ାର ଆଳି, ଭଦ୍ରକ ଓ ଆଠଗଡ଼ ଓ ବାଙ୍କିର ଦୁର୍ଦ୍ଦଶା କହିଲେ ନ ସରେ। କେଉଁଠି କଚା ଘର ଭାଙ୍ଗିଯାଇଛି ତ କେଉଁଠି ରାସ୍ତା ଉପରେ ଆଣ୍ଠୁଏ ପାଣି। ସବୁଠୁ ବଡ଼ ଚିନ୍ତା ଏବେ ଚାଷୀ ମୁଣ୍ଡରେ। ଏକର ଏକର ଚାଷ ଜମି ପାଣି ଘେରରେ ରହିବା ହେତୁ ବ୍ୟାପକ ଫସଲ କ୍ଷୟକ୍ଷତି ହୋଇଛି। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମବଙ୍ଗର ବଙ୍ଗୋପସାଗର ଏବଂ ଉପକୂଳ ଆନ୍ଧ୍ରପ୍ରଦେଶ ଉତ୍ତରର ଏକ ଘୂର୍ଣ୍ଣିବଳୟ ପ୍ରବାହ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆସନ୍ତା ଶୁକ୍ରବାର ପର୍ଯ୍ୟନ୍ତ ମଧ୍ୟମରୁ ପ୍ରବଳ ବର୍ଷା ହେବା ସହ ବଜ୍ରପାତର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅଗଷ୍ଟ 3 ତାରିଖ ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଦିନକରେ ରାଜ୍ୟରେ 3219 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,09,780କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସେପଟେ ଆଜି 11 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଫଳରେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 514ରେ ପହଞ୍ଚିଛି। ଭାରତ ଚୀନ ବର୍ଡରରେ ସ୍ଥିତି ଅଶାନ୍ତ ରହିଛି। ଚୀନର ତିନିଥର ଅନୁପ୍ରବେଶକୁ ଭାରତ ରୋକିବାରେ ସମର୍ଥ ହେବା ପରେ ବର୍ଡରରେ ଦୁଇ ପକ୍ଷରୁ ସୈନିକ ମୁତୟନ ହୋଇଛନ୍ତି। ଗତ କିଛି ଦିନ ଧରି ଭାରତ ଚୀନ ବିବାଦର ସମାଧାନ ପାଇଁ ବ୍ରିଗେଡିୟର ସ୍ତରରେ ଆଲୋଚନା ଚାଲିଥିବା ବେଳେ ଚୁମାରେ ଚୀନ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଡେପୁଟି କ୍ୟାମ୍ପ ପାଖରେ ଭାରତୀୟ ସେନାର ଯବାନମାନେ ପୂର୍ବରୁ ପ୍ରସ୍ତୁତ ରହିଥିବାରୁ ସେମାନଙ୍କୁ ଆଗକୁ ବଢ଼ିବାକୁ ଦେଇନଥିଲେ। ବର୍ତ୍ତମାନ ଭାରତୀୟ ସେନା ପକ୍ଷରୁ ସେହି ଅଞ୍ଚଳରେ ସେନା ମୁତୟନ କରିଦିଆଯାଇଛି। ଚୀନର ବାରମ୍ବାର ଏପରି ପ୍ରୟାସ ପରେ ଭାରତୀୟ ସେନା ହାଇ ଆଲର୍ଟରେ ଅଛନ୍ତି। ଚୀନର ଏହି ଅନୁପ୍ରବେଶ ବାବଦରେ ମଙ୍ଗଳବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏନ୍ଏସି ଅଜିତ ଡୋଭାଲ ବରିଷ୍ଠ ଅଧିକାରୀଙ୍କ ସହ କଥାବାର୍ତ୍ତା କରି ସ୍ଥିତି ବିଷୟରେ ଜାଣିଛନ୍ତି। ବର୍ଡରର ଚୁସୁଲରେ ଏବେ ମଧ୍ୟ ବ୍ରିଗେଡିୟର ସ୍ତରୀୟ କଥାବାର୍ତ୍ତା କରି ସମସ୍ୟାର ସମାଧାନ ନିମନ୍ତେ ପ୍ରୟାସ ଜାରି ରହିଛି। ଭାରତ ଓ ଚୀନ ସୀମା ବିବାଦ ଚାଲିଥିବା ସମୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତିନିଦିନିଆ ରୁଷ ଗସ୍ତରେ ଯାଇଛନ୍ତି। ଏହି ଯାତ୍ରାରେ ସେ ସାଂଘାଇ ସହଯୋଗ ସଂଗଠନର ରକ୍ଷା ମନ୍ତ୍ରୀଙ୍କ ସହ ବୈଠକରେ ଭାଗ ନେବେ। ଏହି ଅବସରରେ ଦ୍ୱିପାକ୍ଷିକ ସହଯୋଗ ଓ ଆପଣାର ହିତ ଉପରେ ପର୍ଯ୍ୟବେସିତ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିବେ ବୋଲି କହିଛନ୍ତି ରାଜନାଥ ସିଂ। ଚାଇନିଜ୍ ଗେମିଂ ଆପ୍ ପବଜିକୁ ବ୍ୟାନ୍ କଲା ଭାରତ। ଚୀନର 118ଟି ଆପ୍ ଉପରେ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। ଦେଶର ସାର୍ବଭୌମ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ବୈଦ୍ୟୁତିକ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ନିଜ ଅଧିକାର ପ୍ରୟୋଗ କରି ଏହିସବୁ ଚାଇନିଜ୍ ଆପ୍ ବ୍ୟାନ୍ କରିଛନ୍ତି। ଏପର୍ଯ୍ୟନ୍ତ 224ଟି ଚାଇନିଜ୍ ଆପ୍ ଉପରେ ଭାରତ ରୋକ ଲଗାଉଛି। ସେପ୍ଟେମ୍ବର 7ରୁ ଦିଲ୍ଲୀରେ ମେଟ୍ରୋ ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ଉପରାଜ୍ୟପାଳ ଅନିଲ ବୈଜଲ କେଜରିୱାଲ ସରକାରଙ୍କ ପ୍ରସ୍ତାବକୁ ମାନି ନେଇଛନ୍ତି। ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ପକ୍ଷରୁ ହୋଇଥିବା ବୈଠକରେ ଏହି ନିର୍ଣ୍ଣୟ ନିଆଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଅନଲକ୍ 4ରେ ମେଟ୍ରୋ ସେବାକୁ ସବୁଜ ସଂକେତ ଦେବାର ଦିନକ ପରେ ଦିଲ୍ଲୀ ସରକାର ରବିବାର ମେଟ୍ରୋ ଷ୍ଟେସନର ତାଲିକା ପ୍ରସ୍ତୁତ ହେଉଥିବା ନେଇ ସୂଚନା ଦେଇଥିଲେ। କରୋନା ସଙ୍କଟ ଯୋଗୁଁ ପ୍ରାୟ 5 ମାସରୁ ଉର୍ଦ୍ଧ୍ୱ ସମୟ ଧରି ମେଟ୍ରୋ ଚଳାଚଳ ବନ୍ଦ ରହିଥିଲା। ସାରା ବିଶ୍ୱରେ ମହାମାରୀ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ଏଭଳି ଏକ ଘଡ଼ି ସନ୍ଧି ମୁହୂର୍ତ୍ତରେ ଭୁବନେଶ୍ୱର କଳ୍ପନା ଛକ ଟୋକା ସଂଘ ପକ୍ଷରୁ କାର୍ଯ୍ୟରତ ସାମ୍ବାଦିକ ଓ ସାମାଜିକ କର୍ମୀମାନଙ୍କୁ ରିଏଲ୍ ଫାଇଟର ସମ୍ମାନରେ ସମ୍ମାନିତ କରାଯାଇଛି। କରୋନା ଭଳି ଏକ ମହାମାରୀ ସମୟରେ ସାଧାରଣ ଲୋକମାନଙ୍କ ସହ ରହି ସେମାନଙ୍କର ଦୁଃଖ ଦୁର୍ଦ୍ଦଶାରେ ଛିଡ଼ା ହୋଇଥିବା ସାମାଜିକ କର୍ମୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କଳ୍ପନା ଛକ ଟୋକା ସଂଘ ତରଫରୁ ସମ୍ମାନିତ କରାଯାଇଛି। ଏହି ସଭାରେ ଭୁବନେଶ୍ୱରର ବିଶିଷ୍ଟ ସାମ୍ବାଦିକ ଏବଂ ଅନେକ ସମାଜସେବୀମାନେ ଉପସ୍ଥିତ ଥିଲେ। ସରକାରଙ୍କ କୋଭିଡ କଟକଣା ପାଳନ କରି ସଂଘ ପକ୍ଷରୁ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା।
ମୁଁ ଡକ୍ଟର ବନ୍ଦନା ହରିଚନ୍ଦନ କହୁଛି। ମୁଁ ବି କଳ୍ପନା ଟୋକା ସଂଘର ଜଣେ ସଭ୍ୟା। ଆମର ଏଇ ପ୍ରୋଗ୍ରାମ, ଆମ କାର୍ଯ୍ୟକ୍ରମଟି 3 ବର୍ଷ ଧରି ଆଗରୁ ଗଣେଶ ପୂଜା କାର୍ଯ୍ୟକ୍ରମ ହେଉଥିଲା।
ତ ଗଣେଶ ପୂଜାରେ ଆମେ 100ରୁ ଅଧିକା ଆମେ ସମ୍ମାନିତ କରୁ, ଅନ୍ୟ ଅନ୍ୟ କାଟାଗୋରୀରେ କରୁ। ଆଉ ଆମେ ଏଇ ମହାମାରୀରେ ମହାଯୋଦ୍ଧାମାନଙ୍କୁ ସମ୍ମାନିତ କରିବୁ ବୋଲି ଆମର ଏଇ କାର୍ଯ୍ୟକ୍ରମ ନିଶ୍ଚୟ ନେଇଥିଲୁ। ସେଥିପାଇଁ କାଲି ଆମର କାର୍ଯ୍ୟକ୍ରମରେ ଆମେ ସାମ୍ବାଦିକ ବନ୍ଧୁ ସେମାନଙ୍କୁ ସବୁ ଡାକିକି ସମ୍ବର୍ଦ୍ଧିତ କରିଥିଲୁ। ଆଜି ମଧ୍ୟ 40-50 ଜଣ ସାମାଜିକ କର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରିବୁ।
ଆମର କଳ୍ପନା ଛକ ଟୋକା ସଂଘ, ତେଣୁ ଆଜିକି 3 ବର୍ଷ ହେଲା ଆମେ ଏଇ କାମ କରୁଛୁ। ଯେଉଁମାନେ ସେବା କରୁଛନ୍ତି ସେମାନଙ୍କୁ ଉତ୍ସାହିତ କରିବା ପାଇଁକା, ଆଉ କେମିତି ଭଲ ସେବା କରିବ, ଯେଉଁମାନେ ପୁରା ନିଷ୍କପଟ ଭାବରେ କାମ କରୁଛନ୍ତି ସେମାନଙ୍କୁ ଆମେ ସମ୍ମାନିତ କରୁ। ତେଣୁ ଆମେ ଦେଖିଲୁ ଯେଉଁମାନେ ପ୍ରକୃତ ରିଅଲ୍ ଫାଇଟର, କରୋନା ସମୟରେ ଯେଉଁମାନେ କି ନିଜେ ପ୍ରତ୍ୟେକ କାର୍ଯ୍ୟ କରିଛନ୍ତି, ଯେଉଁ ସମ୍ପାଦନ କରିଛନ୍ତି ପ୍ରାକ୍ଟିକାଲି, ସେମାନଙ୍କୁ ଆମେ ସମ୍ମାନିତ କରୁଛୁ। ଏଇଟା ହେଉଛି ଆମର ମୁଖ୍ୟ ଜିନିଷ।
ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।